ଆଜ୍ ମୁଇଁ ଆପଣମାନଙ୍କୁ ଏନ୍ତା ଗୋଟେ ଭେରାଇଟି ବାବଦରେ କହେମି ଯେ ଯେନ୍ ଭେରାଇଟି କି ଆମର୍ ପାନ୍ର ଯମୁନା ଆଉ ଯେନ୍ ଅଗ୍ରଜା ସିଡ୍ସର ମହିମା, ଇ ଭେରାଇଟି ମାନେ ତାଠାନୁ ଟିକେ କମ୍ ଲେଭେଲରେ ରହିସି। ଆଉ ସେ ଭେରାଇଟିଟା ହଉଛେ ରିସର୍ଚ୍ଚ ବାଲା ଭେରାଇଟି ଏ। ଆଉ ମଞ୍ଜି ରଖିକରି ନେକ୍ସଟ ଇୟର ବି କରିପାରବେ। ଆଉ ପ୍ରଡକ୍ସନ୍ ମାମଲାରେ 40ନୁ ନେଇକରି 45 କୁଇଣ୍ଟାଲର ପ୍ରଡକ୍ସନ୍ ବୋଲିକି ଏଇଟା କମ୍ପାନୀ କହୁଛି। ତ ସେ ଭେରାଇଟିର ନାଁ ହେଲା ପାନ୍ର 848 ମାମ୍ବା। ଆଉ ଏଇଟାକେ ମୁଇଁ କମ୍ପାନୀ ନିକେ ଯାଇକରି ଚେକ୍ କଲି ଯେ ଆଉ ଇ ଇନଫର୍ମେସନ୍ଟା ଆମର ଚାଷୀ ଭାଇମାନଙ୍କୁ ନିହାତି ଜରୁରୀ ଏ, ମତେ ଭଲିଆ ଲାଗଲା, ସେଥିର୍ଲାଗି ଭିଡ଼ିଓଟା ଆନିକରି ଆସିଛେ। ଆଉ ଏଇ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା, ତ ପହଲାରୁ ନେଇକରି ଲାଷ୍ଟ ତକ ଦେଖ। ତ ଚାଲୁন ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେମା। ଇ ଭେରାଇଟିଟା ହଉଛି ଆମର ଜହ ଦିନିଆ ଭେରାଇଟି ଏ। କେତେ ଦିନିଆ ଭେରାଇଟି ଏ? 160ନୁ ନେଇକରି 165 ଦିନିଆ ଭେରାଇଟି ଏ। ସେଥିର୍ଲାଗି ପାଏନ୍ର ବ୍ୟବସ୍ଥା ଆମକୁ ସେନ୍ତା ହିସାବେ ଦରକାର। ଆମର ଯଦି ପାଏନ୍ର ବ୍ୟବସ୍ଥା ଯଦି 160 ଦିନୁ ଯଦି 165 ଦିନ ତକ ଯଦି ବ୍ୟବସ୍ଥା ଯଦି ନି ନ ବୋଇଲେ ଆପଣମାନେ ଇ ଭେରାଇଟିକେ କେତେବେଲେ ବି ନି ଲଗାବେ। ଇ ଭେରାଇଟି ଏତ୍କି ଜହ ଦିନିଆ ହେଇଥିବା ଠାନୁ ମତେ ଏତ୍କି ପ୍ରଡକ୍ସନ୍ ଦଉଛେ, ମତେ ଭଲିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ନେବେ। ଆଉ ଇ ଭେରାଇଟିର ତାର ହାଇଟ୍ଟା ରହେସି ଦେଖ, 140ନୁ ନେଇକରି 145 ସେଣ୍ଟିମିଟର ତକ୍ ଡେଙ୍ଗା ରହେସି, ହାଇଟ୍ ରହେସି। ମତେ ଲାଗ୍ସି ଯେ ଏଇଟା ହାଇବ୍ରିଡ୍ ଧାନ ଭଲିଆ ରେସ୍ପଣ୍ଡ କରୁଥିବା ମତେ ଭାଇ ଲାଗ୍ସି। ହେଲେ କେନ୍ତା କେନ୍ତା ହେବା ଏଇଟା କରଲେ ଯାଇକରି ଜଣା ପଡ଼ବା। ହେଲେ ମୁଇଁ ଯାଇକରି ଏଇଟା କମ୍ପାନୀ ନିକେ ଯାଇକରି ଚେକ୍ କରିଛି। ଆଉ ଇ ଭେରାଇଟିର ଦେଖ, ତାର ଖେଡ଼ଟା କେନ୍ତା ରହେସି ଦେଖ, ଖେଡ଼ର ଲମ୍ବାଟା ରହେସି 24ନୁ ନେଇକରି 25 ସେଣ୍ଟିମିଟର ତକ୍ ଖେଡ଼ର ଲମ୍ବା ରହୁଛେ। ଆଉ ସେ ଖେଡ଼ରେ କାଁ ଅଛି, ଦାନା କାଁ ଅଛି, ମୋଟା ମୋଟା ରହେସି ଆଉ ଓଜନଦାର ରହେସି, ଯେନ୍ଥିର୍ ଲାଗି ଇତାର ପ୍ରଡକ୍ସନ୍ ଏତ୍କି ଲେଭେଲ୍ ତକ୍ ଆସିଛେ। ଆଉ ଇତାର 1000ଟା ଯେନ୍ ତାର ଦାନାର ଓଜନ ଆସିଛେ 25.7 ଗ୍ରାମ ତକ୍ ରହେସି। ମତେ ଯାହା ଲାଗ୍ସି ଯେ ବହୁତ ଓଜନଦାର ବାଲା ଏଇଟା ମଞ୍ଜି ହେବାର୍ ଲାଗ୍ସି। ଆଉ ଇ ଧାନଟା 35ରୁ ନେଇକରି 45 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ଦେବାର କାପାସିଟି ଅଛି। ଆପଣମାନଙ୍କର ଏଇଟା ଟ୍ରିଟମେଣ୍ଟ ଉପରେ ଦେଖ, କମ୍ପାନୀ ଗୋଟେ ଜିନିଷଟା କହିଥିସି, ହେଲେ ଚାଷୀର ଯତନ ଉପରେ ଥିସି। ଆଉ ବହୁତଟେ କହେସନ୍ ଯେ 40ନୁ 45 କୁଇଣ୍ଟାଲ ବୋଲିକରି ବୋଲୁଥିବେ, ଆଉ ଇ କେନ୍ତା ହିସାବେ ଉତରୁଥିବା ବୋଲୁଥିବେ। କାଁ ଦେଖ, ଏଇଟା କମ୍ପାନୀ କାଁ କରସନ୍, କମ୍ପାନୀ ଯେତେବେଳେ ମଞ୍ଜି ବାହାର କରି ସାରସି, ତାର ମଞ୍ଜିଟା ଯେତେବେଳେ ହେଇ ସାରବା, ତାରପରେ ଗୋଟେ ପ୍ଲଟ୍ରେ କାଁ କରାହେସି, ରିସର୍ଚ୍ଚ କରାହେସି। ତାରପରେ ଯାଇକିରି ଇ କେତେ କୁଇଣ୍ଟାଲ ପ୍ରଡକ୍ସନ୍ର ରେକର୍ଡ଼ ହେଲା ଯେ କି ଚାଷୀମାନଙ୍କୁ ଦିଆହେସି, ସେ ରେକର୍ଡ଼ ହିସାବେ ଯାଇକିରି ଆମର ଯେନ୍ ସେ ମଞ୍ଜିର ପ୍ୟାକେଟ୍ରେ କି ସେଥି ଚଢ଼ା ହେସି। ବିନା ରିସର୍ଚ୍ଚରେ ଏଇ ଜିନିଷଟା କିଛି କରାନି ହୁଏ। କମ୍ପାନୀ ଯେନ୍ ରେକର୍ଡ଼ ଦେଇଛେ ବୋଇଲେ ଟ୍ରିଟମେଣ୍ଟ ମାଧ୍ୟମରେ ସେ ଜିନିଷଟା ପସିବଲ୍ ସମ୍ଭବ ହେଲେ ଚାଷୀ କେନ୍ତା ହିସାବେ ଚାଷ କରୁଛେ ଯେ ସେ ଜିନିଷଟା ମ୍ୟାଟର୍ କରସି। ଇ ମଞ୍ଜିର ଯଦି ଆପଣମାନେ ପହ୍ଲା ଯଦି ପକଉଛନ୍ ବୋଇଲେ ଦେଖ, 25 ଦିନୁ ନେଇକରି 30 ଦିନରେ ତାର ପହ୍ଲାଟା ରେଡ଼ି ହେଇଥିସି। ଓ ଆପଣମାନେ ତାକେ ଯଦି ଜଗଉଛନ୍ ବୋଇଲେ ରିସର୍ଚ୍ଚ ଭେରାଇଟି ହେଇଥିବା ଠାନୁ 15ରୁ ନେଇକରି 20 ସେଣ୍ଟିମିଟରରେ ଆପଣମାନଙ୍କର ଜାଗାରେ ହିସାବେ ଦେଖିକରି ଦୁଇରୁ ନେଇକରି ତିନିଟା ହିସାବେ ଜଗେଇ ପାରବେ। ଆପଣମାନଙ୍କର ପିଲ୍ ଦେବାର କେନ୍ତା ଜାଗା, ସରସ ଜମିନ କି ଟିକେ କମ୍ ସରସ ଜମିନ କି ମଧ୍ୟମ ସରସ ଜମିନ, ଆପଣମାନେ ଆପଣମାନଙ୍କର ଜାଗାକେ ଦେଖିକରି ସେନ୍ତା ହିସାବେ ଇ ଭେରାଇଟିକେ ଯଦି କରବେ ବୋଇଲେ ଠିକ୍ ହିସାବେ ପ୍ରଡକ୍ସନ୍ଟା ପାଇପାରବେ। ଆଉ ଇ ଭେରାଇଟିରେ ପୋଟାସିୟମର ବ୍ୟବହାର ଠିକ୍ ହିସାବେ ଦରକାର। କେଥିର୍ ଓଜନ ବାଲା ଧାନରେ ପୋଟାସର ବ୍ୟବହାର ଯଦି ଭଲ ହିସାବେ ଠିକ୍ ସମୟ ସମୟରେ ଯଦି ଆମେ କରିନେମା ବୋଇଲେ ଠିକ୍ ହିସାବେ ଓଜନଟା ପାଇପାରମା, ନାହେଲେ କାଁ ହେସି, ଓଜନରେ ଟିକେ ଘାଟା ଦେଖବାର୍ ଲାଗି ମିଲସି। ଇ ମଞ୍ଜିକେ ଯଦି ଆପଣମାନେ ଚାଷ କରୁଛନ୍ ବୋଇଲେ ଦେଖ, ଆପଣମାନଙ୍କୁ ରୋଗ କୀଟ ଉପରେ ସହନଶୀଳ ବାଲା ଭେରାଇଟି ବୋଲିକି କହିଛି। ହେଲେ ଦେଖ, ଆପଣମାନଙ୍କୁ ଷ୍ଟେମ୍ ବୋରର ହେଲା, ବିପିଏଚ୍ ହେଲା, ଯେନ୍ଟାକି ଆମେ ଚକଡ଼ା ବୋଲଛୁଁ, ଇ କୀଟ ଉପରେ ଆପଣମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ଇ କମ୍ପାନୀଟା ରୋଗ କୀଟ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି ଏ ବୋଲଛି, ହେଲେ କେନ୍ କେନ୍ ରୋଗ କୀଟ ଉପରେ ରେଜିଷ୍ଟାନ୍ସ ଅଛି ସେ ଜିନିଷଟା ସେ ନି କହି। ତ ସେଥିର୍ଲାଗି ଆପଣମାନଙ୍କୁ କାଁ କରବାର୍ ଲାଗି ପଡ଼ବା, ସବୁ ରୋଗ କୀଟ ଉପରକେ ଷ୍ଟେପ୍ ବାଇ ଷ୍ଟେପ୍ ସବୁବେଳେ ଧ୍ୟାନ ଦେଇକରି ଯିବାର୍ ଲାଗି ପଡ଼ବା। ଠିକ୍ ହିସାବେ ଯଦି ଧ୍ୟାନ ଦେଇକରି ଗଲା ବୋଇଲେ ଆମେ ଇତାର ପ୍ରଡକ୍ସନ୍ ଠିକ୍ ହିସାବେ ନେଇ ପାରମା। ଆମେ କେନ୍ ଜମିରେ କରବେ ବୋଇଲେ ଭଲ୍ ହେବା ଆପଣମାନଙ୍କର? ଦେଖ, ମ୍ୟାଟ୍ ଯେନ୍ ପେନ୍ ୱାଟର ହୋଲ୍ଡିଂ କାପାସିଟି ବାଲା ଜମିରେ ଯଦି କରବେ ବୋଇଲେ ଏଇ ଧାନକେ ବହୁତ ବଢ଼ିଆ ହେବା। ଆପଣ ମ୍ୟାଟ୍ ଆପଣମାନଙ୍କର ଜାଗା ଯଦି ୱାଟର ହୋଲ୍ଡିଂ କାପାସିଟି ବାଲା ଜମିନ ଯଦି ନେଇ ସେ ବୋଇଲେ କେଁ ହେବା, ଏଇ ଜାଗାରେ ଆପଣମାନଙ୍କର ଧାନରେ ଓଜନରେ ଟିକେ କମ୍ ବି ହେଇପାରେ ଓଜନ। କେଁତି ୱାଟର ହୋଲ୍ଡିଂ ଜହ ବାଲା କାପାସିଟି ବାଲା ମ୍ୟାଟ୍ରେ କେଁ ହେସି, ମାଟିଆ ଅଂଶ ଜହ ଥିସି, ଆଉ ୱାଟର ହୋଲ୍ଡିଂ କାପାସିଟି କମ୍ ବାଲା ଜମିରେ କେଁ ହେସି, ବାଲିଆ ଅଂଶ ଜହ ଥିସି, ଯେନ୍ଥିଲାଗି ପାଏନ୍ ବି ତଲକେ ପଳେଇ ଯାସି ଆଉ ସାରାଂଶ ବି ସେଦିନ ଆମର ପାଏନ୍ ତଲକେ ଯେନ୍ତା ପଳେଇ ଯାସି, ନ୍ୟୁଟ୍ରିସନ୍ ବି ହେନ୍ତା ତଲକେ ଲିଚିଂ ପଳେଇ ଯାସି, ଯେନ୍ଥିଲାଗି ଇ ଜାଗାରେ ଓଜନ ଦେଖବାର୍ ଲାଗି ନି ମିଲେ। ତ ଆପଣମାନେ ଆପଣଙ୍କର ମ୍ୟାଟ୍ ମାଟିଆ ଜାଗାରେ ଯଦି କରିବେ ବୋଇଲେ ଠିକ୍ ହିସାବେ ପ୍ରଡକ୍ସନ୍ ଉଠେଇ ପାରବେ। ଆଉ କେତେଟା ଜିନିଷକେ ଆପଣମାନେ ଧ୍ୟାନ ଦେଇପାରବେ। ଦେଖ, ଆପଣମାନେ କେତେବେଲେ ବହଲିଆ ଏଟାକେ ନି ରୁଇବେ। ବହଲିଆ ଯଦି ରୁଇଲେ ବେଲେ ରୋଗ କୀଟର ସମସ୍ୟା ଦେଖବାର୍କେ ମିଲବା। ଜହ ୟୁରିଆର ପ୍ରୟୋଗ ନି କରବେ। ଦେଖ, କମ୍ପାନୀ କହୁଛେ, ଦେଖ ଇତାର ହାଇଟ୍ କେତେ ବୋଲୁଛେ, ହାଇଟ୍ ବହୁତ ବହୁତ ମାମଲାରେ ଆସିଛି। ଦେଖ, ହାଇଟ୍ ଏତ୍କି 140 ସେଣ୍ଟିମିଟର ତକ ଯଦି ହାଇଟ୍ ଆସିছে ବୋଲେ ଆପଣଙ୍କୁ ୟୁରିଆକେ ଦେଖିକରି ବ୍ୟବହାର କରବାର୍ ଲାଗି ପଡ଼ବା। ଆଉ ବାକି ନ୍ୟୁଟ୍ରିସନ୍ ଯେ ଫସଫରସ୍ ଓ ପୋଟାସିୟମକେ ଠିକ୍ ହିସାବେ ବାଲାନ୍ସ କରବାର୍ ଲାଗି ପଡ଼ବା, ଜିଙ୍କକେ ଟିକେ ଠିକ୍ ହିସାବେ ବାଲାନ୍ସ କରବାର୍ ଲାଗି ପଡ଼ବା। ଏଇ ଜିନିଷକେ ଠିକ୍ ହିସାବେ ଧ୍ୟାନ ଦେବେ। ଆଉ ପୋଟାସ ଆଉ ଜିଙ୍କକେ ବି ଠିକ୍ ହିସାବେ ଟିକେ ଧ୍ୟାନ ଦେଇଥିବେ। ଇ ମୁଇଁ ଯେତେ ଜିନିଷ ବତାଲି, ସେ ଜିନିଷ ମାନଙ୍କୁ ଯଦି ଆପଣମାନେ ଠିକ୍ ହିସାବେ ଯଦି ଧ୍ୟାନ ଦେଇକରି ଯଦି ଇ ଆମର ଯେନ୍ ଧାନକେ ଯଦି କରିବେ ବୋଲେ ଆପଣମାନେ ଭଲ୍ ପ୍ରଡକ୍ସନଟା ନେଇପାରିବେ। ଇଟା ଥିଲା ଆମର ଇ ଭେରାଇଟି ଉପରେ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ୍ ଲାଗିছে ବୋଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସିଛେ। ନମସ୍କାର।